ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସି ପହଞ୍ଚିଯାଇଛେ ଜାମଶେଦପୁରରେ। ଆଉ ଜାମଶେଦପୁରର ମୁଖ୍ୟ ମୁଖ୍ୟ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ ଆପଣଙ୍କର ଡିମିନା ଅଛି ଆଉ ଆପଣଙ୍କର ଜୁବଲି ପାର୍କ ଅଛି। ତ ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ ଡିମିନା ଲେକ୍। ତ ଚାଲନ୍ତୁ ଦେଖିବା ଡିମିନାର କ'ଣ କ'ଣ ସବୁ ଅଛି।
ତ ଚାଲନ୍ତୁ ବାହାରିବା ଡିମିନା ଲେକ୍ ଅଭିମୁଖେ। ତ ଡିମିନା ଲେକ୍ ଯଦି ଆମେ କହିବା, ବସ୍ ଯୋଗେ ଯଦି ଆପଣମାନେ ଆସିବେ ଜାମଶେଦପୁର, ତ ମାନଗୋ ଷ୍ଟେସନରେ ଓହ୍ଲେଇକି ଆପଣଙ୍କୁ ପାଖାପାଖି 10 କିଲୋମିଟର ଦୂରତାରେ ଡିମିନା ଲେକ୍ ପଡ଼ିବ। ଆଉ ଯଦି ଆପଣ ଟ୍ରେନ୍ ଯୋଗେ ଆସୁଛନ୍ତି, ତ ଟାଟା ନଗର ମେନ୍ ଜଙ୍କସନ୍ ରେଲୱେ ଷ୍ଟେସନରୁ ଆପଣଙ୍କୁ ପାଖାପାଖି 13 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ପଡ଼ିବ। ତ ଆପଣ ଜାଣିଛନ୍ତି କି ଏଇ ଡିମିନା ଲେକ୍ଟି 1944 ମସିହାରେ ଟାଟା ଷ୍ଟିଲ୍ ଦ୍ୱାରା ବନାଯାଇଥିଲା। ଆପଣମାନେ ଜାଣିଛନ୍ତି କି ସାର୍ ଜାମସେଦଜୀ ନସରଜୀ ଟାଟାଙ୍କ ଦ୍ୱାରା ଏଇଟା ପୁରା ପ୍ଲାଣ୍ଟ ସିଟି ଅଛି ଯେହେତୁ ଟାଟା ଷ୍ଟିଲ୍, ତ ଟାଟା ଷ୍ଟିଲ୍ରେ ଜଳର ଅଭାବ ଦୂର କରିବା ପାଇଁ ଏଇ ଲେକ୍ଟି ବନାଯାଇଥିଲା। ଏଇ ଲେକ୍ଟି ଡାଲମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ପାଦଦେଶରେ ବନାଯାଇଛି। ତ ଲେକ୍ର ଯଦି କହିବା, ଆପଣଙ୍କର ଟୋଟାଲ୍ ବର୍ଗ କ୍ଷେତ୍ର ହେଉଛି ପାଖାପାଖି 5.5 square kilometer square ବା 1400 ଏକର ଏରିଆକୁ ନେଇକି ଏଇ ଲେକ୍ଟି ବନାଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଡିମିନା ଲେକ୍ ପାଖାପାଖି, ଯେଉଁଠି ଆପଣଙ୍କର ଡିମିନା ଲେକ୍ର ଗେଟ୍ ଗୁଡ଼ା ଅଛି। ତ ଡିମିନା ଡ୍ୟାମ୍ ବି କେହି କେହି କୁହନ୍ତି। ଦେଖନ୍ତୁ, ଲେଖା ହେଇଛି ଡିମିନା ରିଜର୍ଭ। ଦେଖନ୍ତୁ, ଲେଫ୍ଟରେ ଲେଖା ହେଇଛି ଟାଟା ଷ୍ଟିଲ୍ ଆଉ ମେଣ୍ଟେନ୍ ବାଇ ଜୁସ୍କୋ। ତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ବା ଆକାଶଟା ପୁରା ମେଘରେ ଛାଉଣି ହେଇକି ଅଛି। ଦେଖୁଥିବେ ଭସା ବାଦଲ ଗୁଡ଼ା କେମିତି ସବୁ ଅଛି। ବହୁତ ସୁନ୍ଦର ପରିବେଶ ଆଉ ଗ୍ରିନେରୀ ଆଉ ଏହାର ଶାନ୍ତ ପରିବେଶ ପାଇଁ ଏଇଟା ବହୁତ ଫେମସ୍। ଜାମଶେଦପୁରରେ ଯେଉଁ ଲୋକମାନେ ବସବାସ କରନ୍ତି, ନିଜର ବିଜି ସେଡ୍ୟୁଲରୁ ସମୟ ବିତାଇବା ପାଇଁ ୱିକେଣ୍ଡରେ ଏଠାକୁ ଆସନ୍ତି। ଦେଖିପାରୁଥିବେ, ବର୍ଷାର ପାଗ ଦେଇଥିବାରୁ ଏଠି ଟିକେ ଲୋକ କମ୍ ଅଛନ୍ତି, ନହେଲେ ବର୍ଷ ତମାମ ଏଠି ଲୋକ ଆସି ରହନ୍ତି। ତ ନଭେମ୍ବରରୁ ଫେବୃଆରୀ ମାସ ହେଉଛି ଏଇଟା ଆଇଡ଼ିଆଲ୍ ପ୍ଲେସ୍। ସମସ୍ତେ ଏଠିକି ବୁଲିବା ପାଇଁ ଆସନ୍ତି ଶୀତ ଦିନରେ। ଆପଣଙ୍କର ପଶ୍ଚିମବଙ୍ଗାଲ ହଉ, ଓଡ଼ିଶାର ହଉ କିମ୍ବା ବିହାରର କିଛି କିଛି ଅଞ୍ଚଳରୁ ଲୋକମାନେ ଏଠିକି ବର୍ଷ ତମାମ ଆସୁଥାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଚକୁ ପୁରା ରଙ୍ଗୀନ କରାଯାଇଛି। ଆଉ ଏଇ ଯେଉଁ ଆପଣଙ୍କର ରିଜର୍ଭରର ଗେଟ୍ ଦେଖିପାରୁଥିବେ, ଗେଟ୍ଟା ଆପଣଙ୍କର ଯେତେବେଳେ ରିଜର୍ଭର ପାଣି ଲେବୁଲ୍ ବଢ଼ିଯାଏ, ତ ସେଇ ଗେଟ୍ ହିଁ ଖୋଲାଯାଏ। ଏଠି ଦେଖୁଥିବେ, ଆଠଟା ଗେଟ୍ ଏଠି ଟୋଟାଲ୍ ଅଛି। ତ ଡିମିନା ଲେକ୍ର ୱାଟର ରିଜର୍ଭ କାପାସିଟି ପାଖାପାଖି 34,000 ମିଲିୟନ ଲିଟରର କାପାସିଟି ଅଛି। ଆଉ ଯଦି କହିବା, ଆପଣଙ୍କର ଡିମିନା ଲେକ୍ ଯେଉଁ ବନ୍ଧ ଅଛି, ତା'ର ଉଚ୍ଚତା ପାଖାପାଖି 530 ଫୁଟ ଉଚ୍ଚତା ବିଶିଷ୍ଟ ଅଛି। ତ ଏଇଟା ଗୋଟେ ଆର୍ଟିଫିସିଆଲ୍ ଲେକ୍ ଆଉ ଆପଣଙ୍କୁ ଲାଗିବନି ଯେ ଆର୍ଟିଫିସିଆଲ୍ ଭଳିଆ। ପୁରା ଚାରିପାଖ ଯାକ ଆପଣଙ୍କର ଯେଉଁ ଡାଲମା ମାଉଣ୍ଟେନ୍ ସବୁ ଅଛି, ଡାଲମା ପର୍ବତ ସବୁ ଅଛି, ଘେରି ରହିଛନ୍ତି। ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ବନ୍ଧ ବନ୍ଧା ହେଇକି ଆପଣଙ୍କର ବ୍ୟାରେଜ୍ ଟାଇପ୍ର ହେଇଛି ବା ଆପଣଙ୍କର ରିଜର୍ଭ ଗେଟ୍ ଟାଇପ୍ର ହେଇଛି। ତ ପୁରା ଜାମଶେଦପୁର ସିଟିକୁ ଆପଣଙ୍କର ପାଣି ଯୋଗାଣ ପାଇଁ ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଅଛି। ଆଉ ଯଦି ସୁବର୍ଣ୍ଣରେଖା ନଦୀରେ କୌଣସି କାରଣରୁ ପାଣିର ଅଂଶ କମିଯାଏ, ତ ଏଇ ଡିମିନା ଯେଉଁ ଲେକ୍ର ପାଣିକୁ ବ୍ୟବହାର କରି ପୁରା ଜାମଶେଦପୁରର ଯେଉଁ ଜଳର ଅଭାବକୁ ଦୂରୀଭୂତ କରାହୁଏ ବା ଇଣ୍ଡଷ୍ଟ୍ରିଆଲାଇଜେସନରେ ଯେଉଁ ଜଳର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରାଯାଏ। ତ ଯଦି ଏହାର କନଷ୍ଟ୍ରକ୍ସନ୍ ବିଷୟରେ ଆମେମାନେ କଥାବାର୍ତ୍ତା କରିବା, ତ ଏହାର କନଷ୍ଟ୍ରକ୍ସନ୍ର ଦାୟିତ୍ୱ ନେଇଥିଲେ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟା, ଯିଏକି ସେତେବେଳ ସମୟର ଭାରତ ରତ୍ନ ବିଜେତା ଆଉ ଭାରତର ପ୍ରଥମ ବି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ଯଦି ଏଠାରେ ଆମେ ୱାଟର ଆକ୍ଟିଭିଟି କଥା କଥାବାର୍ତ୍ତା କରିବା, ତ ଏଠାରେ ବିଭିନ୍ନ ପ୍ରକାରର ୱାଟର ଆକ୍ଟିଭିଟି କରାଯାଏ। ତ ୱାଟର ଆକ୍ଟିଭିଟି ପାଇଁ ଆପଣଙ୍କୁ JRD Tata sports କମ୍ପ୍ଲେକ୍ସର ଭିତରେ ଥିବା ଆପଣଙ୍କର TSAF ବା ଟାଟା ଷ୍ଟିଲ୍ ଆଡ଼ଭେଞ୍ଚର ଫାଉଣ୍ଡେସନରେ ଆପଣଙ୍କୁ ରେଜିଷ୍ଟର କରିକି ଏଠିକି ଆସିବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଆପଣଙ୍କୁ ଆସିବାକୁ ହେଲେ ଆପଣଙ୍କୁ ଜାମଶେଦପୁରରେ କିମ୍ବା ଡିମିନାରେ କିମ୍ବା ମାନଗୋରେ ଆପଣଙ୍କୁ ରୁମ୍ ରେଣ୍ଟ ନେଇକି ରହିବାକୁ ପଡ଼ିବ କିମ୍ବା ନିଜର ଓନ୍ ଭେହିକିଲ୍ରେ ଆସିବାକୁ ପଡ଼ିବ। ଏଠି ରହିବା ପାଇଁ ଟାଟା ଷ୍ଟିଲ୍ର କେବଳ ଗୋଟେ ଆପଣଙ୍କର ହଲିଡ଼େଜ୍ ହୋମ୍ ଅଛି, ଯେଉଁଟାକି କେବଳ ଟାଟା ଷ୍ଟିଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ଉଦ୍ଧୃତ। ବାକି ନର୍ମାଲ୍ ଲୋକ ଆପଣଙ୍କୁ ଜାମଶେଦପୁରରେ ଷ୍ଟେ କରିକି ଏଠିକି ଆସିକି ବୁଲି ଏହାର ମଜା ନେଇପାରିବେ।